ଆପଣ ତ ଅନେକ ହ୍ରଦ ଥିବା ଜାଣିଥିବେ, କିନ୍ତୁ କଙ୍କାଳ ହ୍ରଦର ନାମ କେବେ ଶୁଣିଛନ୍ତି କି? ଦୁନିଆରେ ଏମିତି ବି ଏକ ହ୍ରଦ ଅଛି ଯାହାର ନାଁ କଙ୍କାଳ ହ୍ରଦ ଏବଂ ଏଇ ନାଁ ଶୁଣିବା ମାନେ ମନକୁ ଆସିଥାଏ କଙ୍କାଳ ହ୍ରଦ ମାନେ ଏହା ଖାଲି ମଣିଷର ମୃତଦେହରେ ପରିପୂର୍ଣ୍ଣ କି? ତେବେ ହଁ, ଏହା ସତ। ଏହି ହ୍ରଦରେ ଆପଣଙ୍କୁ ମିଳିବ ଅଗଣିତ ମୃତଦେହ, ସେ ପୁଣି ମଣିଷଙ୍କର। ଏବଂ ଏହି ହ୍ରଦ ବିଦେଶରେ ନୁହେଁ, ଖୋଦ୍ ଭାରତରେ ରହିଛି। ଏହାକୁ ରୂପକୁଣ୍ଡ ମଧ୍ୟ କୁହାଯାଏ। ଉତ୍ତରାଖଣ୍ଡରେ ରହିଛି ରୂପକୁଣ୍ଡ, ଯାହା କଙ୍କାଳ ହ୍ରଦ ନାଁରେ ବି ପରିଚିତ। ଏହି ହ୍ରଦ ସମୁଦ୍ର ପତନଠାରୁ ପ୍ରାୟ 16,500 ଫୁଟ ଉଚ୍ଚରେ ରହିଛି। ଦୂରରୁ ଏହି ହ୍ରଦ ଯେତିକି ସୁନ୍ଦର, ପାଖକୁ ଗଲେ ତା ଓଲଟା ଦିଶେ। ଯେଉଁମାନେ ହ୍ରଦଟିକୁ ପାଖରୁ ଦେଖିବାକୁ ଯାଆନ୍ତି, ସେମାନେ ଭୟଭୀତ ହୋଇଥାନ୍ତି, କାହିଁକି ନା ହ୍ରଦ ଭିତରେ ଶହ ଶହ ନରକଙ୍କାଳ ପଡ଼ିଥିବାର ଦେଖିବାକୁ ମିଳିଥାଏ। ଶୀତ ଦିନରେ ହ୍ରଦର ପାଣି ବରଫ ହୋଇ ଜମି ରହିଥିବା ବେଳେ ଋତୁ ଅନୁସାରେ ଏହା ତରଳିଥାଏ। ତା ସହ ଏହାର ଆକାର ଛୋଟ ଓ ବଡ଼ ମଧ୍ୟ ହୋଇଥାଏ। ଖରାଦିନେ ବରଫ ତରଳିବାରୁ ଏଥିରେ କଙ୍କାଳମାନ ଦେଖିବାକୁ ମିଳିଥାଏ। ତେବେ ଏହି କଙ୍କାଳ ଗୁଡ଼ିକ ଥଣ୍ଡା ଦିନେ ଦେଖାଯାଇନଥାଏ। ବର୍ତ୍ତମାନ ସୁଦ୍ଧା ଏହି ହ୍ରଦରେ 600ରୁ 800 ଲୋକଙ୍କ କଙ୍କାଳ ଥିବାର ଜଣାପଡ଼ିଛି। ବରଫ ଜମିବା କାରଣରୁ କିଛି କଙ୍କାଳରେ ମାଂସ ଲାଗିଥିବାର ମଧ୍ୟ ଦେଖାଯାଏ। ଏହାକୁ ରହସ୍ୟମୟୀ ହ୍ରଦ ବୋଲି କହନ୍ତି ଲୋକମାନେ, କାରଣ ଏବେ ସୁଦ୍ଧା ଏହି ହ୍ରଦ ସମ୍ପର୍କରେ ବେଶୀ କିଛି ତଥ୍ୟ ଲୋକଙ୍କ ସାମ୍ନାରେ ଆସିପାରିନାହିଁ। କୁହାଯାଏ 1942ରେ ଏଠାରେ ପ୍ରଥମ ବ୍ରିଟିଶ ରେଞ୍ଜର୍ସ କଙ୍କାଳ ଦେଖିବାକୁ ପାଇଥିଲେ। ସେହିପରି ଏହି ହାଡ଼ ତଥା କଙ୍କାଳକୁ ନେଇ ବହୁ କାହାଣୀ ମଧ୍ୟ ଶୁଣିବାକୁ ମିଳିଛି। 2004ରେ ବୈଜ୍ଞାନିକମାନେ କାର୍ବନ ଡେଟିଂ ମାଧ୍ୟମରେ ଜାଣିବାକୁ ପାଇଥିଲେ ଯେ ଏହି କଙ୍କାଳ ଗୁଡ଼ିକ ହଜାର ହଜାର ବର୍ଷର ପୁରୁଣା ଅଟେ। ଏପରିକି କିଛି କଙ୍କାଳ 100 ବର୍ଷ ତଳର ମଧ୍ୟ ରହିଛି। ତେବେ କୁଆଡ଼େ କେମିତି ଏସବୁ କଙ୍କାଳ ଆସେ, ତାହା କେହି ବି ଜାଣିନାହାନ୍ତି। ଏବେ ମିଳିଥିବା କଙ୍କାଳ ଗୁଡ଼ିକ ଏକା ଦିନର ମଧ୍ୟ ନୁହେଁ ବୋଲି ଲୋକମାନେ କୁହନ୍ତି। Bureau report, NNS Odia.